ଆପଣମାନେ କହୁଥିଲେ ନା, ଦମନ ଫିଲ୍ମଟା ଗୋଟେ ବେକାରିଆ ଫିଲ୍ମ, ଗୋଟେ ବକବାସ ଫିଲ୍ମ, ଏଠି କିଛି ଏତେ ଶିଖିବା ଜିନିଷ ନାହିଁ, ପୁରା ବେକାରୀ ଫିଲ୍ମ। ଆଉ ହଁ, ସେ ସେମିତି ଯେ ସେମିତି କହିଲ, ସେଟା ବି ତାଙ୍କର ପାଇଁ ଠିକ୍। ସେ କହିଲ ଯେମିତି ତାଙ୍କର ପାଇଁ ଠିକ୍ ଅଛି। ଆଉ ଯିଏ କହିଲ ନାଇଁ ଦେଖିକରି ତାହା ଗୋଟେ ବେକାରୀ ଫିଲ୍ମଟା, ଫାଲତୁ ଫିଲ୍ମ, ବେକାରୀଟା ଭଲ ନାହିଁ, ଏମିତି ଯିଏ କହୁଛ ନା, ଶଳା ମୁହଁ ଗାରେ ତାଙ୍କ ଗୋଡ଼ାକୁ ଚୁଣ୍ଟି କରି ଦୁକ୍ତା ଟିକେ ଦେଇଦିଅ। ମରବ ହଉଛି ନାଇଁ, ମରଣ ନାଇଁ, ଏଗାରେ ଖାଇଦେଲେ ଏକା ଭଲ ଏକା, ଭଲ ଏକା ମୁଣ୍ଡା ଲୁଗାର ପାଇଁ ଭଲ ତ କିଛି ନାହିଁ ଏକା ତମର ପାଇଁ। ଆକ୍ଚୁଆଲି ଫିଲ୍ମଟା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗେଇବା ଲାଗି ଏଇଟା ହିଁ ଗୋଟେ ମାଧ୍ୟମ। ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଯେତେ ବି ଫିଲ୍ମ ହେଇଛି, ଏଇଭଳିଆ ନିଜ ଡାଇରେକ୍ଟର, ନିଜ ରାଇଟର, ନିଜ ଷ୍ଟୋରି କେହି ନାଇଁ ଦେଇଥିନେ। ବାକି ଏଇଠୁ ଦେଖା ଷ୍ଟାର୍ଟ ହେଲା। ବାକି ତ ପୁରୁଣା ମାନେ ଯେତେ ବି ଫିଲ୍ମ ହେଇଛି, ସବୁ ସେଇ ତାମିଲ ମାନଙ୍କଠୁ ଆଉ ସେ ଆମର ସାଉଥ୍ ଇଣ୍ଡିଆ ମାନଙ୍କଠୁ, ତେଲୁଗୁ ମାନଙ୍କଠୁ ସବୁ କପି ହେଇଛି। ବାକି ବାଇଚାନ୍ସ ଯଦି ସେଇ କେମିତି ଥିବେ, ଗୋଟେ ଦୁଇଟା ବନେଇଥିବେ, ମୁଇଁ ଆଉ ଜାଣିଛି କି ଥୋଡ଼ି ନା ମୁଁ ଜନ୍ମ ଥିଲି ଏତେ ବଡ଼, ମୋର ତ ଏଇନା ମାତ୍ର 19 ବର୍ଷ। ତ ଯିଏ ବି କହୁଛ ଏଇ ଫିଲ୍ମଟା ପୁରା ବେକବାସ ଫିଲ୍ମ, ଫାଲତୁ ଫିଲ୍ମ, ବେକାରୀ ଫିଲ୍ମ, ତ ସେମାନଙ୍କର ପାଇଁ ମୁଇଁ ରେଟିଂ କହିଦେଉଛି। ଯଦି ତମେ ପ୍ରକୃତରେ ମଣିଷ ହେଇଥିବ ନା, ତାହେଲେ ଦମନ ଫିଲ୍ମର ଆକ୍ଚୁଆଲି ଷ୍ଟୋରିଟା ଆଉ ତାର ଫିଲିଙ୍ଗସଟା ତମେ ଜାଣିପାରବ। ଯଦି ତମେ ଆକ୍ଚୁଆଲିରେ ମଣିଷ ହେଇନଥିବ, ତାହେଲେ ତମେ କେବେ ବି ତାର ଫିଲିଙ୍ଗସ୍ ବୁଝି ନାଇଁ ପାରବ କି ସେଇଟା ଭଲ ଫିଲ୍ମ ବୋଲି।
Too many thoughts on my mind, I can't sleep at night, so I just keep writing. I don't need no help, I don't need opinions, so don't waste my time then.
ଆକ୍ଚୁଆଲିରେ ମାଇଣ୍ଡ ଇଟ୍ କି ଏମିତି ହିଁ ଫିଲ୍ମ ଆମ ଇଣ୍ଡଷ୍ଟ୍ରିରେ ଚାଲୁ। ଆଉ ମୁଁ ଭାବୁଛି ଏଇଠୁ ହିଁ ଷ୍ଟାର୍ଟିଂ ହେଇଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ ବୋଲି। ଆଉ ଯେତିକି ବି ଫିଲ୍ମ ସବୁ ବାହାରିଲା, ଏଇ ତାର ହାଇଲାଇଟ୍ କିଛି ଅଲଗା ପ୍ରକାର ଥିଲା। ଆଉ ସବୁ ପାକିସ୍ତାନୀ ଲଭ୍, ମାନେ ଏଇ ଫିଲ୍ମକୁ ପାକିସ୍ତାନୀ ଲଭ୍ କଲେ, ମାନେ ବହୁତ ପସନ୍ଦ କଲେ, ବହୁତ ମାନେ ପୁରା ଘାଣ୍ଟି ଦେଲା ଓଡ଼ିଶାକୁ ଆମର। ଏମିତି ଫିଲ୍ମ ବନାଅ, ଏମିତି ଫିଲ୍ମ ବନେଇବ ଯଦି ପୁରା ରେକର୍ଡ଼ ଭାଙ୍ଗିବ ୟାର। ତେଲୁଗୁ କେଶ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଚାହିଁବ, ତେଲୁଗୁ ମାନଙ୍କଠୁ ଉପରେ ବି ରହିବ, ସାଉଥ୍ ଇଣ୍ଡିଆ ମାନଙ୍କଠୁ ଉପରେ ବି ରହିବ। ଯଦି ସାଉଥ୍ ମାନଙ୍କଠୁ କପି କରିଦେବ, ତାହେଲେ ଆଉ କି କହିବି, କିଛି ନାହିଁ କହିପାରିବି। ତମେ ଫିଲ୍ମ ବନା ହେଲା, ତମେ ଫିଲ୍ମ ବନା, ମୋର ଫଟୋ ଫୁଲ୍ ସପୋର୍ଟ ନା, ମୁଇଁ ପୁରା ସପୋର୍ଟ କରିବି। ପଇସା ଯେତେ ଲାଗେ ମୁଇଁ ଦେବି, ମାତ୍ର 5 ଟଙ୍କା ତଳେ। ଆଉ କ୍ୟାମେରା କଥା ନାଇଁ କହୁ, ମୁଇଁ କ୍ୟାମେରା ମୁଇଁ ଧରବି, ଯେମିତି ଏଇ କ୍ୟାମେରା ଧରିଛେ ନାଇଁ, ମୋକେ କ୍ୟାମେରା କଥା ନାଇଁ କହୁ, ମୁଇଁ କ୍ୟାମେରା କଥା ଧରବି। ଆଉ ତମେ ସବୁ ଯାଇକିନା ଆଖଡ଼ା କରିବ ହେଲା, ମୁଇଁ ସପୋର୍ଟ କରିବି। ତ ଇଏ ଥିଲା ତ ମଜା ଗୋଟେ, ଏଇଟା କିଛି ନାହିଁ। ଦେନ୍ ଯେ ଭାଇମାନେ କହୁଥିଲେ କି, ଯିଏ ଯିଏ କହୁଥିଲେ କି ସେ ଫିଲ୍ମଟା ଏମିତି ଅଛି, ସେମିତି ଅଛି, ସେମିତି କିଛି ନାହିଁ, ଆପଣମାନେ ଯାଇକି ଦେଖିଦିଅନ୍ତୁ। ଆଉ ହାର୍ଡ଼ଲି ଯିଏ ସତରେ ହିଁ ବୁଝିପାରିବ, ସେ ମନର କଥା ସିଏ ହିଁ ଜାଣିପାରିବ କି ଆକ୍ଚୁଆଲି ଫିଲ୍ମଟା ବଢ଼ିଆ। ଆଉ ଆକ୍ଚୁଆଲି ପାଖରେ ତ ମାନେ ପାଖରେ ତ ଡାକିବାକୁ ଭଗବାନଙ୍କୁ ଡାକିଲେ ଶୁଣନ୍ତି, କିନ୍ତୁ ବହୁତ ଲେଟ୍ରେ ଶୁଣନ୍ତି। କିନ୍ତୁ ଯଦି କେହି ମରି ବି ଯାଉଛନ୍ତି, ଯଦି କେହି ବଞ୍ଚଉଛି ସେମାନଙ୍କୁ, ତାହେଲେ ସେ ହେଉଛି ଆମ ସେକେଣ୍ଡ ଭଗବାନ, ଡାକ୍ତରମାନେ। ତ ସେଇ ଡାକ୍ତରମାନଙ୍କ ପାଇଁ ହିଁ ଫିଲ୍ମଟା ଆଧାର କରିକି ବନାଇଛି। ଆଉ ବହୁତ ବଢ଼ିଆ ଅଛି ଫିଲ୍ମଟା, ଆପଣମାନେ ଯାଇକି ଥରେ ଥରେ ଦେଖିଦିଅନ୍ତୁ। ଆଉ ମୁଁ ତ ହଲ୍କୁ ଯାଇନାହିଁ, କିନ୍ତୁ ଏମିତି ଅନଲାଇନ୍ ହିଁ ଦେଖିଦେଇଛି। ଆଉ ମୋ ରେଟିଂ ତ ଫିଲ୍ମ ପାଇଁ ପୁରା 5 5 ରେଟିଂ। ଆଉ ବାକି ତ ସବୁକିଛି ଓକେ, ଏଭ୍ରିଥିଙ୍ଗ ଓକେ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଚାଲୁ, ବାସ୍ ଏତିକି ହିଁ କହିବି। ଯଦି କିଛି ମୋର ଆଡ଼ୁ କିଛି କହିବାରେ କିଛି ଯଦି ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିଦେବେ। କିନ୍ତୁ ଏଠି ଯାହା ଯାହା କହିଲି ଟିକେ କିଛି ମଜାକ ମଜା ପାଇଁ କହିଲି, ବାକି ସବୁ କିଛି ଠିକ୍ ଅଛି ଭାଇ। ଆଉ ବିଗ୍ ଫ୍ୟାନ୍ ଭାଇ ଅନୁଭବ ଭାଇ, ବିଗ୍ ଫ୍ୟାନ୍ ଭାଇ ବାବୁସାନ ଭାଇ, ତ ବିଗ୍ ଫ୍ୟାନ୍ ଭାଇ ହେଉଛି ବାବୁସାନ, ବାବୁସାନ ବାବୁସାନ ଭାଇ, ବାବୁସାନ ଠିକ୍ ଅଛି। ଦେନ୍ ଠିକ୍ ଅଛି, ରହିଲି, ବାକି ତ ଠିକ୍ ଅଛି। Thank you, love you ଭାଇ।